ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସଙ୍ଗରେ ପରୋକ୍ଷରେ ବିରୋଧୀଦଳ ନେତା ନବୀନଙ୍କର ନିଶାନା। ନବୀନ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଏହା କ'ଣ ଓଡ଼ିଆ ଅସ୍ମିତା? ମହାପୁରୁଷଙ୍କ ପ୍ରତି ସମ୍ମାନ, କୃତଜ୍ଞ ରହିବା ଜାତିର ନୈତିକ ଦାୟିତ୍ୱ। ମହାପୁରୁଷମାନଙ୍କର ତ୍ୟାଗ, ସାଧନା ଏବଂ ଦୂରଦୃଷ୍ଟି ଦ୍ୱାରା ଗଢ଼ି ଉଠିଥିବା ଉତ୍କର୍ଷ ଅନୁଷ୍ଠାନ ଜାତିର ଅକ୍ଷୟ କୀର୍ତ୍ତି। ଓଡ଼ିଆ ଭାଷା ଏବଂ ସାହିତ୍ୟର ଉନ୍ନତିରେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅତୁଳନୀୟ ଅବଦାନ ରହିଛି। ଓଡ଼ିଶାର ସାମଗ୍ରିକ ବିକାଶରେ ମୟୂରଭଞ୍ଜ ରାଜ ପରିବାରର ଅବଦାନ ସମସ୍ତେ ଜାଣନ୍ତି। ଇତିହାସକୁ ବିକୃତ କରିବା ପାଇଁ କିଛି ଲୋକେ ଅପଚେଷ୍ଟା କରୁଛନ୍ତି। କଥାରେ କୋଣାର୍କ ହୁଏ ନାହିଁ। ଗୋଟିଏ ଅନୁଷ୍ଠାନଟିଏ ଗଢ଼ିବା ସହଜ ନୁହେଁ, ଦରକାର ଅନେକ ତ୍ୟାଗ ଏବଂ ତପସ୍ୟା। ସାମୟିକ ସଫଳତାର ଉଲ୍ଲାସରେ ମଦମତ୍ତ ନେତାମାନେ ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛନ୍ତି। ସେମାନେ ମନେ ରଖିବା ଉଚିତ, ହିମାଳୟ ପରି ଉତ୍ତୁଙ୍ଗ ବରପୁତ୍ରମାନଙ୍କର ବ୍ୟକ୍ତିତ୍ୱକୁ ମଳିନ କରିବାକୁ ଚେଷ୍ଟା କଲେ ନିଜର ଅସ୍ତିତ୍ୱ ହରାଇ ବସିବେ ବୋଲି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ନିର୍ଦ୍ଦିଷ୍ଟ କେଉଁ ପ୍ରସଙ୍ଗରେ ଏବଂ କାହା ବିରୋଧରେ ଏକଥା କହିଛନ୍ତି, ତାହା ସେ ସ୍ପଷ୍ଟ କରି ନଥିଲେ ମଧ୍ୟ ରେଭେନସା ପ୍ରସଙ୍ଗରେ କାହା ନାଁ ନ ନେଇ ଏଭଳି ମତ ରଖିଥିବା ଚର୍ଚ୍ଚା ହେଉଛି। ସେପଟେ ସୋସିଆଲ ମିଡିଆ ଏକ୍ସରେ ନବୀନଙ୍କର ଏଭଳି ପରୋକ୍ଷ ନିଶାନା ପରେ ବିଜେପି ପାଲଟା ସମାଲୋଚନା କରିଛି।
27 ବର୍ଷ ପରେ ମଧ୍ୟ ସେ ଓଡ଼ିଆ କଥା କହିପାରିଲେ ନାହିଁ। ଏଥିରୁ ଆପଣ ଯିଏ କହିପାରିଲେନି, ସିଏ ଆହୁରି ଓଡ଼ିଆ କଥା କହିବେ କି? ଓଡ଼ିଆରେ ଅସ୍ମିତା କଥା ସିଏ କହିବେ? ତାଙ୍କର କ'ଣ ଅଧିକାର ଅଛି କହିବା ପାଇଁ ଓଡ଼ିଆ ଅସ୍ମିତା? ସେ କ'ଣ କହିବେ, ଆମକୁ ଶିଖେଇବେ ଓଡ଼ିଆ? ଆମର ଗୋପବନ୍ଧୁଙ୍କ କଥା ସିଏ କହିବେ? ଗଜପତି ମହାରାଜଙ୍କର କଥା ସିଏ କହିବେ? ମଧୁବାବୁଙ୍କର କଥା ସିଏ କହିବେ? ମୟୂରଭଞ୍ଜ ରଜାଙ୍କର କଥା ସିଏ କହିବେ? ଫକୀରମୋହନ ସେନାପତିଙ୍କର କଥା ସିଏ କହିବେ? ରଜା ଭଳିଆ ବୁଲୁଥିଲେ, ଏବେ ତାଙ୍କ ପଛରେ କିଏ ନାହିଁ କି ଆଗରେ କିଏ ନାହିଁ। ତାଙ୍କ ଲୋକ ତାଙ୍କୁ ଛାଡ଼ି ଦେଇକିରି ପଳେଇଲେଣି, ତାଙ୍କର ଏମପି ତାଙ୍କୁ ଛାଡ଼ି ଦେଇକିରି ପଳେଇଲେଣି, ଆଗକୁ ଆହୁରି ବହୁତ ଲୋକ ଛାଡ଼ି ଦେଇକିରି ପଳେଇବେ। ଏଣୁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଙ୍କୁ ତାଙ୍କୁ ସବୁ ସମାଲୋଚନା କରୁଛନ୍ତି। ଏ ସମାଲୋଚନାରେ କିଛି ମୂଲ୍ୟ ନାହିଁ, ଏ ଟ୍ୱିଟରର କିଛି ମୂଲ୍ୟ ନାହିଁ। ଏ ଲୋକ ସବୁ ଜାଣିସାରିଲେଣି।